ନମସ୍କାର, ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସୁଶୋଭିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଚୁଆରେ ବୁଡ଼ିଗଲେ ଭାଇ ଭଉଣୀ। ଘଟଣାସ୍ଥଳରେ ଜଣେ ମୃତ, ଜଣେ ଗୁରୁତର। ରାଜଧାନୀରେ ଚୋରାମଦ କାରବାର ବଢ଼ିବା ସହ ଧଳାଜହର କାରବାର ବଢ଼ିବାରେ ଲାଗିଛି। ହୁତୁହୁତୁ ହୋଇ ଜଳିଗଲା କାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି।
ଏବେ ସମ୍ପୂର୍ଣ୍ଣ ଖବର। ଶନିବାର କୋରାପୁଟ ଜିଲ୍ଲା ସୁନାବେଡ଼ା ଏସ୍ଡିପିଓ କାର୍ଯ୍ୟାଳୟ ପଛପଟେ ଏକ ପଡ଼ିଆରେ ଜଣେ ବ୍ୟବସାୟୀଙ୍କ ଶବ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଉକ୍ତ ବ୍ୟକ୍ତିଙ୍କର ଗଳାରେ କଟାଦାଗ ରହିଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଶନିବାର କୋରାପୁଟ ଜିଲ୍ଲା ସୁନାବେଡ଼ା ଏସ୍ଡିପିଓ କାର୍ଯ୍ୟାଳୟ ପଛପଟେ ଏକ ପଡ଼ିଆରେ ଜଣେ ବ୍ୟବସାୟୀଙ୍କ ଶବ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଉକ୍ତ ବ୍ୟକ୍ତିଙ୍କ ଗଳାରେ କଟାଦାଗ ରହିଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଇଛି। ଉକ୍ତ ଶବଟି ରାଜୀବ କଲୋନୀର ଦୟା ବାଘ ବୋଲି ଜଣାପଡ଼ିଛି। ସେ ସୁନାବେଡ଼ା ହାଲ ସ୍ଥିତ ମିଲନ ମାର୍କେଟରେ ଏକ ଫ୍ଲୋର ମିଲ୍ କରି ପରିବାର ଚଳାଉଥିଲେ। ଶୁକ୍ରବାର ରାତିରେ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରୁଥିଲେ, କିନ୍ତୁ ତାଙ୍କ କୌଣସି ଖୋଜ ଖବର ପାଇନଥିଲେ। ଶନିବାର ସକାଳେ ସ୍ଥାନୀୟ ଲୋକେ ଉକ୍ତ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏନେଇ ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ, ସୁନାବେଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର, ଦାମନଯୋଡ଼ି ଥାନା ଅଧିକାରୀ ସମ୍ବିତ କୁମାର ବେହେରା, ସିମିଳିଗୁଡ଼ା ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ, ଏଏସ୍ଆଇ ଶରତ ଚନ୍ଦ୍ର ବିଷୋୟୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଏହି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଦୋଷୀକୁ ତୁରନ୍ତ ଖୋଜି ବାହାର କରିବା ନେଇ ପରିବାର ବର୍ଗ ଅଡ଼ି ବସିଥିଲେ। ପୋଲିସ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଉତ୍ତ୍ୟକ୍ତ ଲୋକ ଛାଡ଼ିଥିଲେ। ରାଜୀବଙ୍କ ଏହି ଦୁଃଖଦ ମୃତ୍ୟୁରେ ପରିବାର ବର୍ଗ ଭାଙ୍ଗି ପଡ଼ିବା ସହ ଦୋଷୀଙ୍କୁ ତୁରନ୍ତ ଖୋଜି ବାହାର କରି ଉଚିତ ଦଣ୍ଡ ଦେବାକୁ ପ୍ରଶାସନକୁ ପ୍ରାର୍ଥନା କରିଛନ୍ତି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଶ୍ରୀମନ୍ଦିରରେ ନାବାଳିକାକୁ ଯୌନ ନିର୍ଯାତନା। ମନ୍ଦିର ପରିସରର ବାମନ ମନ୍ଦିରରେ ଘଟିଛି ଘଟଣା। ଏନେଇ ସିଂହଦ୍ୱାର ଥାନାରେ ନାବାଳିକା ପରିବାର ପକ୍ଷରୁ ଅଭିଯୋଗ ପରେ ଥାନାରେ ମାମଲା ହୋଇଛି।
ମନ୍ଦିର ପରିସର ବାମନ ମନ୍ଦିରରେ ଘଟିଛି ଘଟଣା। ଏନେଇ ସିଂହଦ୍ୱାର ଥାନାରେ ନାବାଳିକା ପରିବାର ପକ୍ଷରୁ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ପୂଜାରୀକୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ସିଡବ୍ଲ୍ୟୁସିରେ ନାବାଳିକାଙ୍କୁ କାଉନସେଲିଂ କରାଯିବା ପରେ ବୟାନ ରେକର୍ଡ କରାଯାଇଛି। ନାବାଳିକା ଜଣକ ପୁରୀ ବାହାରର ହୋଇଥିବା ବେଳେ ସେ ତାଙ୍କ ସମ୍ପର୍କୀୟଙ୍କ ସହ ଗତକାଲି ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ତେବେ ଏନେଇ ପୁରୀ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ପ୍ରତି ରାଜ୍ୟ ସରକାର ଜାରି କରିଥିବା କାରଣ ଦର୍ଶାଅ ନୋଟିସ୍ ବିରୋଧରେ ଗ୍ରାମ ପଞ୍ଚାୟତବାସୀଙ୍କ ସାମ୍ବାଦିକ ସମ୍ମିଳନୀ।
ଗତ ମାସ 29 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତରାଜ ଓ ଜଳ ସମ୍ପଦ ବିଭାଗ ପକ୍ଷରୁ ବ୍ଲକ ପ୍ରଶାସନ ମାଧ୍ୟମରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ନୋଟିସରେ ଲିଖିତ ବିଷୟ ଅନୁସାରେ ସମିତି ସଭ୍ୟ ଶ୍ରୀ ସ୍ୱାଇଁ ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ କ୍ଷମତାର ଅପବ୍ୟବହାର ନେଇ ଅଭିଯୋଗ ରହିଥିଲା। ଏଥିନିମନ୍ତେ 30 ଦିନ ଭିତରେ ପକ୍ଷ ରଖିବାକୁ ନିର୍ଦ୍ଦେଶ ରହିଥିଲା। ଏହି କାରଣ ଦର୍ଶାଅ ନୋଟିସ୍ ସମ୍ପର୍କରେ ଗତ 4 ତାରିଖରେ ପଞ୍ଚାୟତବାସୀଙ୍କ ପକ୍ଷରୁ ବୈଠକ କରାଯାଇ ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ଏକ ଚିଠି ପ୍ରଦାନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତର ମୁରବୀ ନିର୍ଭୟ ସାମନ୍ତରାୟ, ନୃସିଂହ ରାଉତ, ମୁରଲୀଧର ସାହୁ, ନିତ୍ୟାନନ୍ଦ ସ୍ୱାଇଁ, ଶାନ୍ତି ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉକ୍ତ ସମ୍ମିଳନୀରେ ସମିତି ସଭ୍ୟ ଶ୍ରୀ ସ୍ୱାଇଁଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା କାରଣ ଦର୍ଶାଅ ନୋଟିସକୁ ସମ୍ପୂର୍ଣ୍ଣ ବେଆଇନ ଦର୍ଶାଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ବିଷୋଦଗାର ହେବା ସହିତ ନୋଟିସକୁ ଖଣ୍ଡନ କରିଥିଲେ। ପ୍ରଶାସନ କମ୍ପାନୀ ପାଇଁ ପୁରା ପାଗଳ ହୋଇଯାଇଛି। ଦେବେନ୍ଦ୍ର ସ୍ୱାଇଁ ଯଦି ବିଶୃଙ୍ଖଳିତ ବ୍ୟକ୍ତି। ପ୍ରଶାସନ କମ୍ପାନୀ ପାଇଁ ପୁରା ପାଗଳ ହୋଇଯାଇଛି। ଦେବେନ୍ଦ୍ର ସ୍ୱାଇଁ ଯଦି ବିଶୃଙ୍ଖଳିତ ବ୍ୟକ୍ତି, ସରକାର ତାଙ୍କୁ 4 ବର୍ଷ 8 ମାସ କିପରି ସମିତି ସଭ୍ୟ ପଦରେ ରଖିଲେ? ଆଗରୁ କାହିଁକି ଅଭିଯୋଗ ଆଣିନଥିଲେ? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ଅକ୍ଷୟ ଦାସ ପ୍ରତିକ୍ରିୟା ରଖିଥିଲେ। ଦେବେନ୍ଦ୍ର ସ୍ୱାଇଁଙ୍କ ପ୍ରତି ରାଜ୍ୟ ସରକାର ଜାରି କରିଥିବା କାରଣ ଦର୍ଶାଅ ନୋଟିସ୍ ଆଗାମୀ ଦିନରେ ସରକାରଙ୍କୁ ମହଙ୍ଗା ପଡ଼ିପାରେ।
ଏହାର ଜବାବ ଦେବାକୁ ପଞ୍ଚାୟତବାସୀ ପୂରା ପ୍ରସ୍ତୁତ ବୋଲି ନାରୀ ନେତ୍ରୀ ଶାନ୍ତି ଦାସ ପ୍ରତିକ୍ରିୟା ରଖିଥିଲେ। 1967 ମସିହାରୁ ଢିଙ୍କିଆ ପଞ୍ଚାୟତ ସ୍ଥାପିତ ହେବା ପରଠୁ 2017 ମସିହା ପର୍ଯ୍ୟନ୍ତ ପଞ୍ଚାୟତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ କରାଯାଇନଥିଲା, 2017 ମସିହା ପରଠୁ ଶ୍ରୀ ସ୍ୱାଇଁଙ୍କ ସମୟରେ ଅଧିକାଂଶ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ନାରୀ ନେତ୍ରୀ ଶାନ୍ତି ସେଠୀ ପ୍ରକାଶ କରିଥିବା। 2017 ମସିହା ପରଠୁ ଶ୍ରୀ ସ୍ୱାଇଁଙ୍କ ସମୟରେ ଅଧିକାଂଶ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ନାରୀ ନେତ୍ରୀ ଶାନ୍ତି ସେଠୀ ପ୍ରକାଶ କରିଥିବା ସହ ଶ୍ରୀ ସ୍ୱାଇଁ କେତେବେଳେ ପ୍ରଶାସନିକ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ସେ ନେଇ ପ୍ରଶ୍ନ ଉଠାଇଥିଲେ। ଅପରାଧୀ ଅବା ରାଜନେତାଙ୍କ ଭଳି ବ୍ଲକ ପ୍ରଶାସନ ଯେଉଁଭଳି ଶ୍ରୀ ସ୍ୱାଇଁଙ୍କ ଘର ବାରଣ୍ଡାରେ ନୋଟିସ୍ ଝୁଲାଇ ଓ ପରଦିନ ଭେଟିକି ନୋଟିସ୍ ପ୍ରଦାନ କଲେ, ତାହା ଅତି ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଶ୍ରୀ ସ୍ୱାଇଁ ସମାଜ ସେବାରେ ନିଜକୁ ସାମିଲ କରି ତାଙ୍କ ଅଞ୍ଚଳର ଭିଟାମାଟି ପାଇଁ ସଂଗ୍ରାମ କରିବା ସହିତ ଅଙ୍ଗଦାନ ପାଇଁ ମଧ୍ୟ ପଞ୍ଜୀକରଣ କରିଛନ୍ତି। ତେଣୁ ତାଙ୍କ ଭଳି ସଚ୍ଚୋଟ ବ୍ୟକ୍ତିଙ୍କ ଉପରେ ଏପରି ଆରୋପ ଲଗାଇଯିବାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି।
ମିଥ୍ୟା ଷଡ଼ଯନ୍ତ୍ର କରିଛନ୍ତି ଦେବେନ୍ଦ୍ର ସ୍ୱାଇଁଙ୍କ ପାଇଁ, ଯିଏକି ଅଛନ୍ତି ବର୍ତ୍ତମାନର ପଞ୍ଚାୟତ ସମିତି ସଭ୍ୟ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି, ଯେଉଁ ଗୋଟାକି ସମ୍ପୂର୍ଣ୍ଣ କାଳ୍ପନିକ। ଆମେ ଏବେ ମଧ୍ୟ କହୁଛୁ, ଢିଙ୍କିଆ ପଞ୍ଚାୟତର ସମସ୍ତ ଅଧିବାସୀ ଜାଣିଛନ୍ତି ଯେ ଦେବେନ୍ଦ୍ର ସ୍ୱାଇଁ ଜଣେ ନିସ୍ୱାର୍ଥପର, ବିନା ଚାପରେ କାମ କରୁଥିବା ବ୍ୟକ୍ତି। ପଞ୍ଚାୟତର ସମସ୍ତ ଉନ୍ନତି ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଜନସାଧାରଣ ସମସ୍ତେ ତାଙ୍କ କାର୍ଯ୍ୟକଳାପରେ ବହୁତ ଖୁସି। ଯଦି ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ତାହେଲେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ। ଜିଲ୍ଲା ପ୍ରଶାସନର ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ପଦାରେ ପଡ଼ିଯିବ।
ପ୍ରତିବାଦ କରିବା ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ଅଭିଯୋଗ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କର ସୁପାରିଶ କ୍ରମେ ପଞ୍ଚାୟତ ରାଜ ସେକ୍ରେଟାରୀ ମହାଶୟ ସେ ଲେଖିଛନ୍ତି ଯେ ତମେ ଢିଙ୍କିଆ ପଞ୍ଚାୟତରେ ହେଉଥିବା ସରକାରୀ କାର୍ଯ୍ୟକ୍ରମ ଉନ୍ନୟନମୂଳକ ତାକୁ ବିରୋଧ କରୁଛନ୍ତି। ଇଏ ହେଉଛି ତାଙ୍କର ଅଭିଯୋଗ ତାଙ୍କ ବିରୁଦ୍ଧରେ। କିନ୍ତୁ ଏଥିରୁ ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ ହେଇଥିଲେ ମଧ୍ୟ ପଞ୍ଚାୟତର କାର୍ଯ୍ୟକ୍ରମ ଠିକ୍ ସେ ଚାଲିଥିଲା। ଏବେ ମଧ୍ୟ ତାଙ୍କ ନେତୃତ୍ୱରେ 4.5 ବର୍ଷର ସମିତି ସଭ୍ୟ ହିସାବରେ ତାଙ୍କର ଯେତିକି ଉନ୍ନୟନ କାର୍ଯ୍ୟ ହେବା କଥା, ଲୋକଙ୍କ ସାଙ୍ଗରେ ଯେମିତି ରହିକରି କାର୍ଯ୍ୟ ତ୍ୱରାନ୍ୱିତ କରିବା କଥା, ସେ ମଧ୍ୟ କରିଚାଲିଛନ୍ତି। କିନ୍ତୁ ଏଠି ଆମ ଜିଲ୍ଲା ପ୍ରଶାସନଙ୍କର ଯେଉଁ ଚକ୍ରାନ୍ତ କରିକରି ତାଙ୍କୁ ବଦନାମ କରିବେ, ଆଉ କେତେ ଦିନ ବା ସମୟ ଅଛି, 3 ମାସ 4 ମାସର କାର୍ଯ୍ୟକାଳ ଥିଲାବେଳେ ତାଙ୍କୁ ଏ କ୍ଷମତାରୁ ହଟେଇବା ପାଇଁ ଏ ପ୍ରକାର ଚକ୍ରାନ୍ତ କରିଛନ୍ତି। ତେଣୁ ମୋ ତରଫରୁ, ମୋ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଏ ପ୍ରତିବାଦ କରୁଛି। ଏଇଥିପାଇଁ ତାଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଦେଇଥିବାରୁ ମୁଁ ତାଙ୍କୁ ଏଠି ବିରୋଧ କରୁଛି। ତେଣୁ ବର୍ତ୍ତମାନ ମୋର କହିବା କଥା, ତାଙ୍କ ନାଁରେ ଥିବା ଯେକୌଣସି ତହସିଲଦାର ହୁଅନ୍ତୁ କିମ୍ବା ବିଡ଼ିଓ ହୁଅନ୍ତୁ, ଦେଇଥିବା ଥାନାମାନଙ୍କରେ ଯେଉଁ ଅଭିଯୋଗ ସେ ଭିତ୍ତିହୀନ, ମିଥ୍ୟା। ତେଣୁ ମୋର ଏଠି ଆପଣମାନଙ୍କ ଜରିଆରେ ସେମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ଏଗୁଡ଼ିକ ଯେତେ ଗୁଡ଼ିଏ କରିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର, ଏସବୁ ମିଥ୍ୟା।
ବ୍ୟାଙ୍କ ଲକରରୁ ଚୋରି ଅଭିଯୋଗ ନେଇ କଟକ ଜିଲ୍ଲା ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇଛି।
ବ୍ୟାଙ୍କ ଲକରରୁ ଚୋରି ଅଭିଯୋଗ ନେଇ କଟକ ଜିଲ୍ଲା ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇଛି। ବାଙ୍କି ଅଞ୍ଚଳର ଅଶୋକ କୁମାର ସାହୁ ମ୍ୟାନେଜର ଭାବେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଗତ 7 ତାରିଖ ଦିନ ଯେଉଁ ବ୍ୟାଙ୍କ ଲକରରେ ସେ ଟଙ୍କା ରଖିଥିଲେ, ସେହି ବ୍ୟାଙ୍କ ମ୍ୟାନେଜରଙ୍କ ତରଫରୁ ତାଙ୍କ ଫୋନକୁ ଏକ ମେସେଜ ଆସିଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ ସମୁଦାୟ 7,67,806 ଟଙ୍କାରୁ 6,30,000 ଟଙ୍କା ଲକରରୁ ଗାୟବ ଅଛି। 8 ତାରିଖ ଦିନ ଉକ୍ତ ବ୍ୟାଙ୍କର ମ୍ୟାନେଜର ଆସି ଲକରର ତଦାରଖ କରିବାରୁ ଚୋରି ବିଷୟରେ ଜାଣିବାକୁ ପାଇଲେ। ରାତି ଡ୍ୟୁଟିରେ କିଏ ଥିଲା ପଚାରିବାରୁ ଅକ୍ଷୟ କୁମାର ଦାସ, ବିଜୟ କୁମାର ଦାସ, ସୂର୍ଯ୍ୟକାନ୍ତ ସାମଲ ଓ ରାମଚନ୍ଦ୍ର ବାରିକ ଥିବା ସେ ଜାଣିବାକୁ ପାଇଲେ। ସୂର୍ଯ୍ୟକାନ୍ତ ଓ ରାକେଶଙ୍କ ଉପରେ ସନ୍ଦେହଜାତ ହେବାରୁ ଚୌଦ୍ୱାର ଥାନା ଆଇଆଇସିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଲେ ଓ ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଜାରି ରଖିବା ପାଇଁ କହିଲେ। ପୋଲିସର ପଚରାଉଚୁରା ପରେ ଜଣାପଡ଼ିଲା ଯେ ଏହି ଚୋରିରେ ଅଭୟ ମହାରାଣା ବୋଲି ଆଉ ଜଣେ ସାମିଲ ଥିଲେ। ଅଭିଯୁକ୍ତମାନେ ଚୋରି କରିଥିବା ସ୍ୱୀକାର କରିଲେ ଓ କହିଲେ ଯେ ବ୍ୟାଙ୍କ ଲକରରୁ ଚୋରି କରିଥିବା 6,30,000 ଟଙ୍କାରୁ ସେମାନେ ନିଜ ନିଜ ଭିତରେ ବାଣ୍ଟି ଦେଇଥିଲେ। ପରେ ଅଶୋକ କୁମାର ସାହୁ ତାଙ୍କ ଟଙ୍କା ଫେରସ୍ତ ପାଇଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
ଚୁଆରେ ବୁଡ଼ିଗଲେ ଭାଇ ଭଉଣୀ। ଟାଙ୍ଗୀ ଥାନା କୁହୁଡ଼ି ରତନପୁର ନିକଟସ୍ଥ ସୁନ୍ଦରଗଡ଼ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଚୁଆରେ ବୁଡ଼ିଗଲେ ଭାଇ ଭଉଣୀ। ଟାଙ୍ଗୀ ଥାନା କୁହୁଡ଼ି ରତନପୁର ନିକଟସ୍ଥ ସୁନ୍ଦରଗଡ଼ ସାହିରେ ଘଟିଛି ଏକ ଅଭାବନୀୟ। ଘର ପାଖରେ ଥିବା ଚୁଆ ନିକଟରେ ଖେଳୁଥିଲେ ଭାଇ ଭଉଣୀ। ନିର୍ଦ୍ଧାରିତ ସମୟରେ ଘରକୁ ନ ଫେରିବାରୁ ଘର ଲୋକେ ଖୋଜିବା ପରେ ଚୁଆରେ ଭାଇ ଭଉଣୀ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରିଥିଲେ। ଭାଇ ଭଉଣୀଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଭଉଣୀକୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଭାଇର ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ରତନପୁର ଗ୍ରାମର ଲକ୍ଷ୍ମୀଧର ବେହେରାଙ୍କର 6 ବର୍ଷର ପୁଅ ପ୍ରୀତମ ଓରଫ ସାଇ ବେହେରା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଝିଅ ପ୍ରୀତିସ୍ମିତା ବେହେରାର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଏହି ଖବର ଶୁଣିଲା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।